ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମା, ହାଇ କରିଦିଅ ଟିକେ। ହାଇ। ଆଜି ଦେଖନ୍ତୁ, ଆମେ ସକାଳୁ ସକାଳୁ ବୁଲିବା ପାଇଁ ଯାଉଛୁ ଟିକେ। ଗେଲିର ମୋର, ତାଙ୍କ ମା, ସମସ୍ତେ ଆମେ ସକାଳୁ ସକାଳୁ ଟିକେ ବାହାରିଗଲେ। ଆଜି ଛୁଟି ଅଛି। ଗେଲି ମା, ଆଉଥରେ ହାଇ କରିଦିଅ। ଏଇଠି ଅନେଇକି ହାଇ କରିଦିଅ। ଫ୍ଲାଇଙ୍ଗ କିସ୍ ଟିକେ ଦେଇଦିଅ। ଗେଲି ମା ଆମର ଫ୍ଲାଇଙ୍ଗ କିସ୍ ଦେଇଦେଲେ। ସକାଳୁ ସକାଳୁ ଆମେ ବାହାରିକି ଯାଉଛେ। ଚାଲନ୍ତୁ ଯିବା, ଗାଡ଼ି ବାହାର କରିବା ବର୍ତ୍ତମାନ। ସ୍କୁଟି ନେଇକି ଯିବା ବର୍ତ୍ତମାନ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଇନା ବାହାରି ସାରିଛେ ଘରୁ, ଏନ୍ଏଚ୍ରେ ଯାଉଛେ। ରାସ୍ତାର ମାର୍କେଟ ଯିବା। ଚାଲନ୍ତୁ, ଆମ ଗାଡ଼ି ଏଠି ମଝିରେ ବସିଛି। ଚାଲନ୍ତୁ ଯିବା।
ଗେଲି ଟିକେ ଦେଖାଉଛୁ ୟାର।
ଗାଡ଼ି ଏଇଠି ବସିଛି।
ଫ୍ରଣ୍ଟ କ୍ୟାମେରା ଟିକେ କର।
ଦେଖନ୍ତୁ ସାଙ୍ଗମାନେ, ଆମର ଗାଡ଼ି ଏଠି ବସିଛି, ବିସ୍କୁଟ ଖାଉଛି, ଖାଇ ଖାଇ ଯାଉଛି। ଗାଡ଼ି ଚଲାଉଛନ୍ତି। ଚାଲନ୍ତୁ ଯିବା ମାର୍କେଟ।
ବାରିପଦା ମାର୍କେଟ। ଏବେ ବର୍ତ୍ତମାନ ଆମେ ଚାଲିଛେ। ସକାଳୁ ସକାଳୁ ଦୋକାନ ବଜାର ସବୁ ବନ୍ଦ ଅଛି। ଜଳଖିଆ ଦୋକାନ ଖାଲି ଖୋଲା ଅଛି ସବୁ। ଏ ଆମର ବାରିପଦାର ମେନ୍ ମାର୍କେଟ। ଆମେ ସକାଳୁ ସକାଳୁ ଚାଲିଛେ ବୁଲାବୁଲି ପାଇଁ, ସେଥିପାଇଁ ରାସ୍ତା ଏତେ ଫାଙ୍କା ଅଛି। ଆପଣ 10ଟା 11ଟା ବେଳେ ଆସିବେ, ବହୁତ ଭିଡ଼ ପାଇବେ। ଏ ଆମର ମେନ୍ ମାର୍କେଟ ବାରିପଦା ଟାଉନର। ଏ ଆମର ବାରିପଦା ଫେମସ୍ ମଟନ୍ ଗରମା ଗରମ।
ସବୁ ଦୋକାନ ବନ୍ଦ।
ଆମର ଗାର୍ଲସ ହାଇସ୍କୁଲ। ଏଇଠି ମୋ ମା ପାଠ ପଢ଼ୁଥିଲା ଏଇଠି। ବାରିପଦାର।
ଏଟା ହଉଛି ବାନ୍ଧା ଜଗନ୍ନାଥ ମନ୍ଦିର।
ସବୁ ସୁନା ଦୋକାନ ଏସବୁ। ଏ ଆମର ସାଂସ୍କ୍ରିଟ କଲେଜ। ଗ୍ରାଣ୍ଡ ହୋଟେଲ ପାଖରେ ଆମେ ପହଞ୍ଚିଗଲେ। ବାରିପଦାର ଭଲ ଭେଜ୍ ହୋଟେଲ।
ଏଇଟା ଆମର କଚେରୀ ମାର୍କେଟ, ଦେଖନ୍ତୁ।
ଆମେ ଏଣ୍ଟ୍ରି ହେଇଗଲେ।
ଦେଖନ୍ତୁ କେତେ ପରିବା ସବୁ। ଜହ୍ନି ଆସିଗଲାଣି।
ଏଇଠି ଆମ ଗେଲି ଆଉ ତା ମା ଏଠି ଯାଉଛନ୍ତି ପରିବା କିଣିତେ। ଗେଲି ମା।
ପରିବା ମାର୍କେଟ ଆମେ ଆଜି ସକାଳୁ ସକାଳୁ ଚାଲି ଆସିଛେ, ପରିବା କିଣିବା ଟିକେ। ଆଜି ଛୁଟି ଥିବାରୁ ଆମେ ସକାଳୁ ସକାଳୁ ଟିକେ ପଳେଇ ଆଇଲେ ବୁଲାବୁଲି ପାଇଁ। ଏ ଆମର ବାରିପଦାର ଦିନ କଚେରୀ ମାର୍କେଟ। ଦିନରେ ଏଠି ମାର୍କେଟିଂ ହୁଏ ସବୁ। ସନ୍ଧ୍ୟାବେଳେ ଆଉ ଗୋଟେ ଅଛି। ଏଠି ପରିବା ଏଇ ସାଇଡ଼ରେ ବିକ୍ରି ହୁଏ, ଆଉ ଗୋଟେ ସାଇଡ଼ରେ ମାଛ ମାର୍କେଟ ଅଛି। ସକାଳୁ ସକାଳୁ କେତେ ଭିଡ଼ ଦେଖନ୍ତୁ, ପରିବା କିଣୁଛନ୍ତି ସବୁ ଲୋକମାନେ। ଦେଖନ୍ତୁ କେତେ ଭିଡ଼ ହେଇଛି, 8ଟା ବେଳୁ ଏତେ ଭିଡ଼ ହେଇଛି, ଲୋକମାନେ କେତେ ସବୁ ଜିନିଷ କିଣୁଛନ୍ତି। ଏଠି ସବୁ ଭଲ ଭଲ ତାଜା ତାଜା ପରିବା ଆପଣ ପାଇବେ, ମାନେ ଗାଁରୁ ସବୁ ଲୋକମାନେ ନେଇକି ଆସିଥାନ୍ତି ନା। ବାଇଗଣ କେତେ?
ବାଇଗଣ 20 ଟଙ୍କା।
20 ଟଙ୍କା ବାଇଗଣ କିଲୋ। ଆଉ ଜହ୍ନି ନେବ କି?
ଜହ୍ନି।
ସାନ ସାନ ଦେଖିବି। ସାନ ସାନ ଦେ, ସାନ ସାନ। ଜହ୍ନି 500। କଲରା କେତେ? ବଡ଼ ମାଛ ଏଇଠି ବିକୁଛନ୍ତି।
ଚିଙ୍ଗୁଡ଼ି।
ବଡ଼ ବଡ଼ ମାଛ ମାନେ ପୁରା ଏ ତୁଡ଼ି ମାଛ ଏବେ ଖାଇ ଦେଖୁଛି ଆମେ। ହଁ, ଫୁଲକୋବି ନଉଛ?
ଆଉ ତ ଆମ କେତେ ବଡ଼ ଗୋଟେ ଫୁଲକୋବି ନଉଛେ।
ଏଇଠି ଫୁଲକୋବି ସବୁ।
ଫୁଲକୋବି।
ହବନି ନା କି ସେଇଟା ଜରିଟା?
300 ଦେଇ ଦେଇଛି।
ଆମେ ମାର୍କେଟିଂ ଏତକ ନେଲେ ପରିବା ଆଉ କୋବି ଗୋଟେ। ଆମ ଗଲି ଏଠି ଚାଲି ଚାଲି ଆସିଛୁ ବାପା ସାଙ୍ଗର। ଆମର ମାର୍କେଟିଂ ସରିଲା, ଆମେ ଗଲି ଏଇନା ଗାଡ଼ିରେ ବସିଲେ ହିଁ ଯିବେ, ଘରକୁ ଯିବା।
ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲେ। ଗାଡ଼ିରେ ରହିଛି। ଏଇଠି ସବୁ ଆମର ଜିନିଷ ସବୁ ଲୋଡ଼ ହେଇକି ରହିଛି। ବର୍ତ୍ତମାନ ଆମେ ଓହ୍ଲେଇବା ତାକୁ ସବୁ। କ୍ଷୀରବାଲା କ୍ଷୀର ଦେଇକି ପଳେଇଛି। ଘର ସାମ୍ନାରେ ଆମେ ନଥିଲେ, ପଳେଇଥିଲେ ତ ସେଥିପାଇଁ ଘରେ ପହଞ୍ଚିଲେ। ବର୍ତ୍ତମାନ 9:30 ସମୟ ହେଲାଣି। ସକାଳ ପୂର୍ବ ବାହାରି ଅଛି ଆମେ। ଆଜିକାର ଭିଡ଼ିଓଟି ହେଲେ ହାଇ କରିଦିଅ ଟିକେ। ଆଜିକାର ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଆପଣଙ୍କ ଭିଡ଼ିଓ କେମିତି ଲାଗିଲା କହିବେ।